ସମସ୍ତେ କୁଶଳରେ ଅଛନ୍ତି?
ହଁ ମହାରାଜ, ଆପଣ ଥାଉ ଥାଉ କୌଣସି ପ୍ରଜାର ଅସୁବିଧା ହେବ କି ମହାରାଜ?
କୌଣସି ଅସୁବିଧା ହଉନି?
ନା ମହାରାଜ।
ଏ ମୋ ରାଜ୍ୟର ଜନପ୍ରଜାଙ୍କର କୌଣସି ଅମଙ୍ଗଳ ହଉନି?
ନା ମହାରାଜ, ହଉନି।
କୌଣସି ଅପଖ୍ୟାତି ହଉନି?
ନା।
ଧନ୍ୟ ଧନ୍ୟ ଏଇ ମୋର ମେବାର ରାଜ୍ୟ। ଏଇ ନୀଳସାଗର ଉପତ୍ୟକାର ପାଦଦେଶରେ କାହିଁ ଆବାହମାନ କାଳରୁ ଜନବସତି ସ୍ଥାପନ କରି ଏଇ ମୋର ରମଣୀୟ ମେବାର ରାଜ୍ୟ। ବହୁତ ସୁନ୍ଦର ଏଇ ମୋର ରାଜ୍ୟ। ମହାମନ୍ତ୍ରୀ।
ମହାରାଜ।
ତାହେଲେ ମୋ ରାଜ୍ୟର ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି?
ହଁ ମହାରାଜ।
ନ୍ୟାୟର ଜୟ ନିମିତ୍ତ ପିତା, ମାତା, ଭାଇ, ଭଗ୍ନୀ କାହାରି କୌଣସି ବ୍ୟକ୍ତିଗତ ସ୍ଥାନ ମହଜୁଦ ରଖେନି ଏବଂ ରଖିବିନି ମଧ୍ୟ। ସତ୍ୟ ହିଁ ସତ୍ୟ, ମିଥ୍ୟା କେବେ ସତ୍ୟର ମୁକାବିଲା କରିବା ଯଥେଷ୍ଟ ଅସମ୍ଭବ। ପୁଣି ସେଇ ସତ୍ୟରେ ପ୍ରଜା ପାଲୁଛି, ତେଣୁ ପ୍ରଜାଙ୍କର ପ୍ରଶଂସାରେ ପ୍ରଶଂସିତ ନରପତି। ମହାମନ୍ତ୍ରୀ।
ମହାରାଜ।
ମୋ ବଂଶ କହି, ମୋ ବୁନିୟାଦି କହି, ପୁଣି ମୋ ପରମ୍ପରା କହି କଣ କହେ ଜାଣିଛନ୍ତି ଆପଣ?
ନା ମହାରାଜ।
ମୋ ବଂଶ ବୁନିୟାଦି କଣ କହେ ଆପଣ ଜାଣିନ?
ନା ମହାରାଜ, ଜାଣିନି।
ଶୁଣିବି?
ତାହେଲେ ଶୁଣାନ୍ତୁ ମହାରାଜ।
ସମ୍ଭ୍ରାନ୍ତ ବଂଶୀୟ ସେ ନରପତି, ସମ୍ଭ୍ରାନ୍ତ ବଂଶୀୟ ସେ ନରପତି, ସୁଖେ ଶାସନ କରନ୍ତି କରନ୍ତି, ସୁଖେ ଶାସନ କରନ୍ତି କରନ୍ତି। ଆଦର ଭାବ ବିନିମୟରେ କାଳ ଯାପନ ପରସ୍ପର ମଧ୍ୟରେ, ସ୍ନେହ ଆଦର ଭାବ ବିନିମୟରେ କାଳ ଯାପନ ପରସ୍ପର ମଧ୍ୟରେ, ନାହିଁ ଅମଙ୍ଗଳ ପକ୍ଷାତି। ସୁଖେ ଶାସନ କରନ୍ତି କରନ୍ତି, ସୁଖେ ଶାସନ କରନ୍ତି କରନ୍ତି। ତାହେଲେ ମୋ ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି। ଧନ୍ୟ ଧନ୍ୟ ଏଇ ମୋର ମେବାର ରାଜ୍ୟ। ମହାମନ୍ତ୍ରୀ।
ମହାରାଜ।
ଏ ପଡ଼ୋଶୀ ରାଜ୍ୟର ରାଜାମାନଙ୍କ ମଧ୍ୟରେ ମୁଁ ହିଁ ଉତ୍ତମ, ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ମହାମନ୍ତ୍ରୀ।
ମହାରାଜ।
ଏ ପଡ଼ୋଶୀ ରାଜ୍ୟର ରାଜାମାନେ ଈର୍ଷାରେ କହନ୍ତି, ମେବାର ରାଜ୍ୟର ରାଜା ଭୋଜରାଜ ଗୋଟିଏ ସୁପ୍ରଜାପାଳକ। ମହାମନ୍ତ୍ରୀ।
ମହାରାଜ।
ଏ ପଡ଼ୋଶୀ ରାଜ୍ୟର ରାଜାମାନେ ଗର୍ବରେ କହନ୍ତି, ମେବାର ରାଜ୍ୟର ରାଜା ଭୋଜରାଜ ଗୋଟିଏ ସୁପ୍ରଜାରଞ୍ଜନ ବୋଲି। ମହାମନ୍ତ୍ରୀ।
ମହାରାଜ।
ମୋରି ପ୍ରଶାସନରେ, ମୋରି ଶାସନରେ, ଏ ଭୋଜରାଜଙ୍କ ଶାସନରେ ଏ ମେବାରବାସୀଙ୍କର ମନ କିପରି ଅଛି ଆପଣ ଜାଣିଛନ୍ତି?
ନା ମହାରାଜ।
ଆପଣ ଜାଣିନ ତାହେଲେ?
ନା।
ଆରେ, ମୋ ପ୍ରଶାସନରେ ମୋ ପ୍ରଜାମାନେ କିପରି ଅଛନ୍ତି ଆପଣ ଜାଣିନ?
ନା ମହାରାଜ।
ମୋ ପ୍ରଜାମାନଙ୍କର ମନ କିପରି ଅଛି ଆପଣ ଜାଣିନ?
ନା ମହାରାଜ, ଜାଣିନି।
ଶୁଣିବି?
ତାହେଲେ ପ୍ରକାଶ କରନ୍ତୁ ମହାରାଜ।
ହସୁଛି ପରଜା ମନ ପ୍ରଶାସନ ମୋର, ଅକ୍ଷୟ କୀରତି ଘୋଷେ ଏଇ ଭୂମଣ୍ଡଳ। ଓ ହସୁଛି ପରଜା ମନ ପ୍ରଶାସନ ମୋର, ଅକ୍ଷୟ କୀରତି ଘୋଷେ ଏଇ ଭୂମଣ୍ଡଳ। ରାଜା ଧର୍ମ ଅଟେ ପ୍ରଜା ପାଳନ, ତେଣୁ ବୋଲାଏ ରାଜା ପ୍ରଜା ରଞ୍ଜନ। ରାଜା ଧର୍ମ ଅଟେ ପ୍ରଜା ପାଳନ, ତେଣୁ ବୋଲାଏ ରାଜା ପ୍ରଜା ରଞ୍ଜନ। ଗୌର ହରି ରହେ ଭାରତୀ। ମହାମନ୍ତ୍ରୀ।
ମହାରାଜ।
ସୁଖେ ଶାସନ କରନ୍ତି କରନ୍ତି, ସୁଖେ ଶାସନ କରନ୍ତି କରନ୍ତି। ହେ ସଚିବ ଶିରୋମଣି।
ଆଜ୍ଞା ମହାରାଜ।
ଏଇ ତ ଗଲା ମୋ ପ୍ରଜାଙ୍କର କୁଶଳ ଖବର। ପୁଣି ମୋ ମନରେ ଗୋଟିଏ ଅନ୍ତିମ ଅଭିଳାଷ ଅଛି।
ତାହେଲେ କଣ ମହାରାଜ?
କି ଅଭିଳାଷ ଅଛି ଶୁଣିବେ ଆପଣ?
ହଁ ମହାରାଜ।
ମୁଁ ଭାବିଛି ଏଇ ମୁହୂର୍ତ୍ତରେ, ଏଇ ଅବସ୍ଥାରେ ମୋ ମେବାର ରାଜ୍ୟର ଜନପ୍ରଜାମାନଙ୍କର କୁଶଳ କାମନା ଅର୍ଥେ ମୋ ପତ୍ନୀ ପୁଷ୍ପଲତାଙ୍କୁ ନେଇ ମୁଁ ତୀର୍ଥ ଦର୍ଶନରେ ଯିବି।
ତାହେଲେ ତୀର୍ଥ ଯିବ କି ମହାରାଜ?
ହଁ, ଆଉ ଆପଣ ଯିବେ ସେହି ଆମର 12 ବର୍ଷର ପୁତ୍ର ସାଗରକୁ ନେଇ ଏ ତ୍ରିପଥକୁ।
ତାହେଲେ ମୁଁ ତୀର୍ଥ ଯିବି ପ୍ରଭୁ।
ଏ ତିନିପୁରରେ ଯେତେ ବିଦ୍ୟା ଅଛି ସବୁ ଶିକ୍ଷା କରେଇ ମୋ ରାଜ୍ୟକୁ ଆପଣ ପ୍ରତ୍ୟାବର୍ତ୍ତନ କରାଇବେ।
ତାହେଲେ ଠିକ ଅଛି ମହାରାଜ।
ଯେତେବେଳେ ମୋ ସାଗର ସର୍ବବିଦ୍ୟାରେ ଶିକ୍ଷା ଲାଭ କରି ଏ ରାଜ୍ୟକୁ ଫେରିବ, ସେହି ସମୟରେ ଏ ସିଂହାସନରେ ଅଭିଷିକ୍ତ କରି ମୁଁ ଶାନ୍ତିରେ ରହିବି। ହେଲେ ଆଉ କାଳ ବିଳମ୍ବ କରିବାନି।
ତାହେଲେ ଠିକ ଅଛି ମହାରାଜ।
ସେନାପତି ରାଣା ପ୍ରତାପକୁ ସମ୍ବାଦ ଦିଅ।
ତାହେଲେ ଠିକ ଅଛି।
ସେ ଆସି ରାଜ ଦରବାରରେ ମୋର ସାକ୍ଷାତ କରନ୍ତୁ।
ତାହେଲେ ଠିକ ଅଛି ମହାରାଜ।
ଠିକ ଅଛି, ମୋତେ ମଧ୍ୟ ବିଶ୍ରାମ କକ୍ଷକୁ ଯିବା ପାଇଁ ଦିଅନ୍ତୁ।
ତାହେଲେ ଠିକ ଅଛି।
ଠିକ ଅଛି।